ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଆଳୁ ମାଛ ଝୋଳ ରେସିପି। ପୁରା ଗାଁ ଶୈଳୀରେ ତିଆରି କରିବା ଆଉ ଟେଷ୍ଟ ତ ବହୁତ ବଢ଼ିଆ ଲାଗିବ। ଏହି ରେସିପିକୁ ତିଆରି କରିବାକୁ ଆମକୁ ବେଶୀ ସମୟ ଲାଗିବନି, କମ୍ ସମୟରେ ଆମେ ତିଆରି କରିବା ମାଛ ଝୋଳ ତରକାରୀ। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଏଇ ମାଛ ତରକାରୀ ପାଇଁ ଆମକୁ ବେଶୀ ସମୟ ତ ଦରକାର ପଡ଼ିବନି, କମ୍ ସମୟରେ ତିଆରି କରିବା ଆଉ ପୁରା ସ୍ୱାଦିଷ୍ଟ ମାଛ ତରକାରୀ ରେଡ଼ି ହେବ। ତ ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ନେଇଛି 1 କେଜି ମାଛ ଆଉ ମାଛକୁ ଭଲ ଭାବରେ ଧୋଇ ଦେଇଛି। ଧୋଇ ସାରିଲା ପରେ ତାପରେ ଏଥିରେ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ହଳଦୀ ଦେବା। ହଳଦୀ ଦେଇ ସାରିଲା ପରେ ଏଇଠି ଲେମ୍ବୁ ଟିକେ ଦେବା। ଲେମ୍ବୁ ଦେଲେ ମାଛର ଯେଉଁ ସ୍ମେଲ୍ ଅଛି, ସେ ସ୍ମେଲ୍ ହେବନି। ତ ଆପଣମାନେ ହାତରେ ବି ମିକ୍ସ କରିପାରିବେ, ନହେଲେ ଏହିପରି ଟିକେ ହଲେଇ ଦେବେ। ଆଉ ତାକୁ ଏବେ ଛାଡ଼ିଦେବା କିଛି ସମୟ, 10ରୁ 15 ମିନିଟ୍ ପାଇଁ। ଆଉ ସାଙ୍ଗେ ସାଙ୍ଗେ ବି ନହେଲେ ଆପଣମାନେ ଫ୍ରାଏ କରିପାରିବେ। ତ ଦେଖନ୍ତୁ, ଏଇଠି କଢ଼େଇ ବସାଇବା। କଢ଼େଇରେ ଏଇଠି ତେଲ ଦେବା। ଏଇଠି ସୋରିଷ ତେଲ ୟୁଜ୍ କରିବା। ସୋରିଷ ତେଲରେ ମାଛ ଭଜା, ମାଛ ତରକାରୀ ବହୁତ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ମାଛକୁ ଏବେ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ମିଡ଼ିୟମ୍ ଟୁ ଲୋ ରଖିବା ଆଉ ମାଛକୁ ଛାଣିବା। ମାଛ ଯେପର୍ଯ୍ୟନ୍ତ ଗୋଲ୍ଡେନ୍ କଲର୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ମାଛକୁ ଛାଣିବା। ତ ସବୁ ମାଛକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିଦେବା। ତ ଦେଖନ୍ତୁ, ମାଛ ସବୁ ଛଣା ସରିଛି। ଏଇଠି ଦେଖନ୍ତୁ, ମସଲାରେ ନେବା ପିଆଜ, କଞ୍ଚା ଲଙ୍କା। ଆପଣଙ୍କର ରାଗ ଅନୁସାରେ ଏଇଠି ଲଙ୍କା ନେବେ। ଆଉ ଏଇଠି ରସୁଣ ଟିକେ ଅଧିକା ଦେବା। ତ 2ରୁ 3ଟା କଲା ନେଇଛି। ଆଉ ଅଦା ଦେବା ଏଇଠି 1 ଇଞ୍ଚ। ତାପରେ ଏବେ ଟମାଟୋ ବି ଦେବା। ଏସବୁକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ଆପଣମାନେ କଷା ସମୟରେ ବି ଟମାଟୋ ୟୁଜ୍ କରିପାରିବେ। ତ ଏହାର ଗୋଟେ ଭଲ ଏବେ ପେଷ୍ଟ ରେଡ଼ି କରିବା। ଦେଖନ୍ତୁ, ଏଇଠି ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି ହେଇଯାଇଛି ଆଉ ଏଇଠି ମାଛ ଭଜା ବି ରେଡ଼ି ହେଇଯାଇଛି। ତ ଆସନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ କଢ଼େଇରେ ତେଲ ଦେବା, 2ରୁ 3 ଚାମଚ ଏଇଠି ତେଲ ଦେବା। ଆଉ ଏଇଠି ଦେଖନ୍ତୁ, ଆଳୁ ଏଇଠି ନେଇଛି 3ରୁ 4ଟା ମିଡ଼ିୟମ୍ ସାଇଜ୍ର ଆଳୁ, ତାକୁ ଚାରି ଫାଳ କରି କାଟି ଦେଇଛି। ତ ତେଲ ଗରମ ହେଇଗଲା ପରେ ଆଳୁକୁ ଛାଡ଼ିବା ଆଉ ଆଳୁକୁ ବି ଏଇଠି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଯେତେବେଳେ ବି ଆପଣମାନେ ମାଛ ଛାଣିବେ କିମ୍ବା ଯେଉଁ କୌଣସି ଛଣା କରିବେ, ତ ତେଲ ଭଲ ଭାବରେ ଟିକେ ଗରମ ହେଇଥିବା ଦରକାର। ତ ଛାଣିବା ସମୟରେ ଭଲ ଭାବରେ କଲର୍ ବି ଆସିବ, ତା ସହିତ ଛଣା ବି ଭଲ ଭାବରେ ହେବ। ତ ଦେଖନ୍ତୁ, ଏଇଠି କିଛି ସମୟ ଗଲା ପରେ ଏବେ ଆଳୁକୁ ଏପଟ ସେପଟ ଓଲଟେଇ ଦେବା। ଆଉ ଏଇଠି ଆଳୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଛି। ଆଉ କିଛି ସମୟ ଆମେ ଫ୍ରାଏ କରିବା। ତ ଦେଖନ୍ତୁ, ଏଇଠି ସବୁ ଆଳୁ ଗୋଲ୍ଡେନ୍ କଲର୍ ହେଇ ଆସିଛି। ଏବେ ଆଳୁକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ସେଇ ତେଲରେ ହିଁ ଏବେ ଆମେ ଶୁଖିଲା ମସଲା ସବୁ ଦେବା। ତ ଦେଖନ୍ତୁ, ଏଇଠି ମସଲାରେ ନେଇଛି ଗୋଟେ ଡାଲଚିନି, ତାପରେ 2ରୁ 3ଟା ଲବଙ୍ଗ ଆଉ 2ଟା ଗୁଜୁରାତି, ଏତିକି ଦେବା। ଦେଇ ସାରିଲା ପରେ 2ରୁ 3ଟା ତେଜପତ୍ର ଦେବା ଆଉ ସାଙ୍ଗେ ସାଙ୍ଗେ ଏଇଠି ଆମେ ମସଲା ପେଷ୍ଟକୁ ଦେବା। ଏଇଠି ଆପଣମାନେ ତେଲରେ ହଳଦୀ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ। ପୁରା ହୋଟେଲ ପରି ମାଛ ତରକାରୀ ଦେଖାଯିବ। ତ ମୁଁ ପରେ ୟୁଜ୍ କରିବି। ତ ଏଇଠି ମସଲା ଦେଇସାରିଲା ପରେ ମସଲାକୁ ଭଲ ଭାବରେ କଷିବା। ଯେତେ ଭଲ ଭାବରେ ମସଲାକୁ କଷିବା, ତ ମାଛ ତରକାରୀର ଟେଷ୍ଟ ସେତେ ଭଲ ଆସିବ। ତ ଏବେ ହଳଦୀ ଦେବା 1 ଚାମଚ, ଧନିଆ ପାଉଡ଼ର ଦେବା 1 ଚାମଚ, ତାପରେ ଏଇଠି ଦେବା ଗରମ ମସଲା 1 ଚାମଚ, ତାପରେ ଏଇଠି ହାଫ୍ ସ୍ପୁନ୍ ଦେବା କାଶ୍ମୀର ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ମାଛରେ ପୂର୍ବରୁ ଟିକେ ଲୁଣ ଦିଆହେଇଛି, ତ ଆପଣମାନେ ଏଇଠି ଲଙ୍କାର ପରିମାଣ କମ୍ ବେଶୀ କରିପାରିବେ। ଆଉ କାଶ୍ମୀର ଲଙ୍କାଗୁଣ୍ଡ କଲର୍ ପାଇଁ ଦିଆହେଇଛି। ତ ଏବେ ମସଲାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ମସଲାରୁ ଯେପର୍ଯ୍ୟନ୍ତ ତେଲ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଆମେ ଟିକେ କଷିବା। ତ ସେ କଷିବା ଭିତରେ ଏବେ ଆଳୁକୁ ବି ଦେବା। ଆଳୁ ବି ମସଲା ସହିତ ଭଲ ଭାବରେ କଷିଯିବ ଆଉ ମସଲା କଷା ବି ହେଇଯିବ, ଆଳୁ ବି ଭଲ ଭାବରେ ସିଝିଯିବ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। 2ରୁ 3 ମିନିଟ୍ ପାଇଁ ଆମେ କଭର୍ କରିଦେବା। ତ ଦେଖନ୍ତୁ, ଏଇଠି 2ରୁ 3 ମିନିଟ୍ ପରେ ମସଲାରୁ ତେଲ ଛାଡ଼ି ଯାଇଛି ଆଉ ଆଳୁ ବି ଏଇଠି ଦରସିଝା ହେଇ ଆସିଛି। ତାପରେ ଟିକେ ମିକ୍ସ କରିସାରିଲା ପରେ ମସଲା ପାଣି ଦେଇଦେବା ଆଉ ଥରେ ଭଲ ଭାବରେ ମିକ୍ସ କରିବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିବା ଆଉ ଏସବୁ ମସଲା କଷା କରିବା। ତ ଆଳୁ ବି ଏଇଠି ଦେଖନ୍ତୁ ସିଝି ହେଇଯାଇଛି।
ତ ମସଲା କଷା ବି ରେଡ଼ି ହେଇଯାଇଛି। ତ ଆଉ ଟିକେ ଏବେ ମସଲାକୁ ଆମେ କଷିଦେବା। ଆଉ ଏଇ ଯେଉଁ ପାଣି ଦେଇଛୁ ଆମେ ମସଲା ପାଣି, ତା ଟିକେ ଶୁଖିଯିବା ଦରକାର। ତ ଏବେ ଆଉ ଥରେ କଭର୍ କରିଦେବା 2ରୁ 3 ମିନିଟ୍ ପାଇଁ ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ତ ଦେଖନ୍ତୁ, ଏଇଠି ଆଉ ଥରେ 2ରୁ 3 ମିନିଟ୍ ହେଇଗଲା ପରେ କଭର୍ ଖୋଲିବା ଆଉ ଆଳୁ ଆଉ ମସଲା କଷାକୁ ଭଲ ଭାବରେ ମିକ୍ସ କରିଦେବା। ତ ଏବେ ପୁରା ପରଫେକ୍ଟ ଭାବରେ ଆଳୁ ବି ସିଝି ଯାଇଛି। ଆଉ ତ ଏଇଠି ଆଳୁ ମସଲା କଷା ରେଡ଼ି ହେଇଯାଇଛି। ଏବେ ଝୋଳ ପାଇଁ ପାଣି ଦେବା। ଏଇଠି ଆପଣମାନେ ଗରମ ପାଣି ଦେବେ। ଗରମ ପାଣି ଦେଲେ ଆମର ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଇଠି ପାଣି ଦେଇସାରିଲା ପରେ ଟିକେ ଭଲ ଭାବରେ ମିକ୍ସ କରିବା। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି। ତ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ଯାଇଛି। ତାପରେ ଫୁଟିଗଲା ପରେ ମାଛ ସବୁକୁ ଦେବା। ମାଛକୁ ଦେଇ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏଇଠି ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ଏବେ 2 ମିନିଟ୍ ପାଇଁ କଭର୍ କରିଦେବା। ମସଲା ସବୁ ମାଛରେ ଭଲ ଭାବରେ ଭେଦିବ ଆଉ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ମିକ୍ସ କରିଦେଇଛି ଆଉ ରେଡ଼ି ହେଇଯାଇଛି ମାଛ ତରକାରୀ। ତ ଏବେ କିଛି ଧନିଆ ପତ୍ର ଦେବା। ଧନିଆ ପତ୍ର ଜାଗାରେ ଆପଣମାନେ ଏଇଠି କସ୍ତୁରୀ ମେଥି ବି ୟୁଜ୍ କରିପାରିବେ। ତ ଧନିଆ ପତ୍ର ଦେଇସାରିଲା ପରେ ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ରେଡ଼ି ହେଇଯାଇଛି ଆଳୁ ମାଛ ଝୋଳ ତରକାରୀ। ଆଶା କରୁଛି ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you. Jay Jagannath.